ଅନୁଶୀଳନୀ 5D ର 12 ନମ୍ବର ପ୍ରଶ୍ନ ଅଛି ଯେ ABCD ହେଉଛି ଗୋଟେ ବର୍ଗଚିତ୍ର। ହେଲା, ଚିତ୍ରରେ ତୁମକୁ ଦିଆହେଇଛି ଯେ ABCD ହେଉଛି ଗୋଟେ ବର୍ଗଚିତ୍ର ଆଉ AED ହେଉଛି ଏକ ସମକୋଣୀ ତ୍ରିଭୁଜ, ଯାହାର କି ଇ କୋଣ ସମକୋଣ, ଇ କୋଣର ପରିମାଣ 90 ଡିଗ୍ରୀ। ବୁଝିପାରିଲେ କି ନାହିଁ? ତେଣୁ ସମକୋଣ ସଂଲଗ୍ନ ଦୁଇଟା ବାହୁ ହେଉଛି AE ଆଉ ED। ତାହେଲେ ତ୍ରିଭୁଜର କର୍ଣ୍ଣ କିଏ କହିପାରିବ? ସମକୋଣର ସାମ୍ନାରେ ଯେ ବାହୁ ଥିବ, ତାହେଲେ AD ହେଉଛି ତ୍ରିଭୁଜର କର୍ଣ୍ଣ। ବୁଝିପାରିଲେ କି ନାହିଁ? ଏଇଠୁ ତମେ ଆଇଡ଼ିଆ ନିଜେ ଲଗେଇ ନେବ। ତ AED ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ଇ କୋଣ ସମକୋଣ ଆଉ ଏଇ ବାହୁର ଦୈର୍ଘ୍ୟ 2x centimetre, ED ବାହୁର ଦୈର୍ଘ୍ୟ x centimetre. ତାପରେ କହିଛି ସେ ଯେଉଁ AED ତ୍ରିଭୁଜ ଅଛି, ଏହାର କ୍ଷେତ୍ରଫଳ ହେଉଛି ମାତ୍ର 16 ବର୍ଗ ସେଣ୍ଟିମିଟର। ଯଦି AED ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି, ତମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ABCDE କ୍ଷେତ୍ରର କ୍ଷେତ୍ରଫଳ। ସମସ୍ତଙ୍କୁ ଦେଖାଯାଉଛି ଏଇଟା ABCDE ମାନେ ପଞ୍ଚଭୁଜ ଏଟା ABCDE ମାନେ ପୁରା ବର୍ଗଚିତ୍ରରୁ, ABCD ବର୍ଗଚିତ୍ରରୁ ଏଇ ତ୍ରିଭୁଜଟାକୁ ହଟେଇ ଦିଅ, ତାହେଲେ ତମେ ପାଇବ ABCDE କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲ? ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପୁରା ବର୍ଗଚିତ୍ରର କ୍ଷେତ୍ରଫଳରୁ AED ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିବା ପାଇଁ ପଡ଼ିବ, ନୁହେଁ କି? ଦେଲେ ସିନା ଆମେ ପାଇବା ABCDE ପଞ୍ଚଭୁଜର କ୍ଷେତ୍ରଫଳ। ବୁଝିପାରୁଛ? ଚାଲ, ବର୍ତ୍ତମାନ ଏବେ ତ୍ରିଭୁଜକୁ ଦେଖ ତମେ। ତ୍ରିଭୁଜ AED ରେ ମେଜରମେଣ୍ଟ AED କୋଣର ପରିମାଣ କେତେ? 90 ଡିଗ୍ରୀ, ଏଟା ଦତ୍ତ ଅଛି। ଆଉ ତ୍ରିଭୁଜ AED ର ସମକୋଣ ସଂଲଗ୍ନ ଦୁଇଟା ବାହୁ AE ସମାନ 2x centimetre ଆଉ ED ସମାନ x centimetre, ଏହା ଦତ୍ତ ଅଛି ଆମକୁ। ପୁଣି ତ୍ରିଭୁଜ AED ର କ୍ଷେତ୍ରଫଳ ବାବଦରେ ଆମକୁ ଦେଇଛି ଯେ AED ର କ୍ଷେତ୍ରଫଳ ହେଉଛି 16 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା। ତ ଆମେ ତ୍ରିଭୁଜ AED ର କ୍ଷେତ୍ରଫଳ ଜାଗାରେ ଲେଖିବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗିକି ଥିବା ବାହୁ ଦୁଇଟା କିଏ କିଏ? AE ଆଉ ED। Half into AE into ED equal to 16 ବର୍ଗ ସେଣ୍ଟିମିଟର। ବୁଝିପାରୁଛ ନା? ତ ହାଫ୍ ରହିଲା, ଏଇ ଜାଗାରେ ଆମେ କେତେ ପକେଇବା? ଏଇ ଜାଗାରେ ପକେଇବା 2x centimetre ଆଉ ED ଜାଗାରେ ଆମେ କେତେ ପକେଇବା? X centimetre ସମାନ କେତେ ପାଇବା? 16 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଚલો, ବର୍ତ୍ତମାନ ଦୁଇ ସାଙ୍ଗରେ ଦୁଇକୁ କାଟିଦିଅ, ଆଉ ରହିବ କିଏ? ଏକ୍ସ ଗୁଣନ ଏକ୍ସ। ଏକ୍ସ ସାଙ୍ଗରେ ଏକ୍ସ ଗୁଣିଲେ କେତେ ପାଇବା? X square. ତ ଏକ୍ସ ସ୍କୋୟାର ସେଣ୍ଟିମିଟର ସାଙ୍ଗରେ ବି ସେଣ୍ଟିମିଟର ଗୁଣିବ, ଦେଲେ ଆମେ ପାଇବା ବର୍ଗ ସେଣ୍ଟିମିଟର। ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର ସମାନ 16 ବର୍ଗ ସେଣ୍ଟିମିଟର। ଏପଟେ ଆସିଲା ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର ସମାନ ଏପଟେ ଆସିଲା 16 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ତ ଆମେ ବୋଥ୍ ସାଇଡ଼ରୁ ସେଣ୍ଟିମିଟର ସ୍କୋୟାରକୁ କାଟି ଦେଇପାରିବା, କ୍ୟାନସେଲ୍ କରିଦେଇପାରିବା। ତ ଆମେ ପାଇବା ଏକ୍ସ ସ୍କୋୟାର ସମାନ 16। ଏକ୍ସ ସ୍କୋୟାର ଯଦି 16 ହୁଏ, ଏକ୍ସ କେତେ ହେବ? ରୁଟ୍ ଓଭର ଅଫ୍ 16। 16ର ରୁଟ୍ ଓଭର ହେଲେ କେତେ ହେବ? 4। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 4। ଏକ୍ସ ଆମେ କାହା ମାନ ନେଇଥିଲେ? ଇଡି। ଇଡି ହେଇଥିଲା ଏକ୍ସ ସେଣ୍ଟିମିଟର। ତାହେଲେ ଆମେ ପାଇବା ଏଠି ଯେ ଇଡି ସମାନ ଏକ୍ସ ସେଣ୍ଟିମିଟର ସମାନ ଏକ୍ସ ଜାଗାରେ ଆମେ ପକେଇବା 4, 4 ସେଣ୍ଟିମିଟର। ଇଡି ପାଇଗଲେ ଆମେ 4 ସେଣ୍ଟିମିଟର। ଏବେ ଆମେ ଏଇ ପାଇବା କି ନାହିଁ? ଏଇ କେତେ? 2x centimetre. ପକେଇବା AE equal to 2x centimetre. ତାହେଲେ 2x ଜାଗାରେ ପକେଇବା 4। ଏକ୍ସ ପାଇଲେ ନା 4, ସେଥିପାଇଁ 2 ଇଣ୍ଟୁ 4 ସେଣ୍ଟିମିଟର। 4 ଦୁଣେ ଆମେ ପାଇବା 8 ସେଣ୍ଟିମିଟର। ବୁଝିପାରିଲ? ଇଡି ବାହୁର ଦୈର୍ଘ୍ୟ କେତେ ପାଇଲେ? ଇଡି ବାହୁର ଦୈର୍ଘ୍ୟ ପାଇଲେ ଆମେ, ଇଡି ବାହୁର ଦୈର୍ଘ୍ୟ ଆମେ ପାଇଲେ ଏକ୍ସ ସେଣ୍ଟିମିଟର ସମାନ 4 ସେଣ୍ଟିମିଟର। ଏଇ ବାହୁର ଦୈର୍ଘ୍ୟ କେତେ ପାଇଲେ? 2x centimetre ସମାନ 8 ସେଣ୍ଟିମିଟର। ଏବେ ଦେଖ, AED ଗୋଟେ ସମକୋଣୀ ତ୍ରିଭୁଜ ଆଉ ତାର କର୍ଣ୍ଣ ହେଉଛି AD। କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ପାଇବା? ପାଇଥାଗୋରାସ ଥିଓରମ୍ ପକେଇକି ହେଲା। ତ AD ଆମେ ପାଇବା, ପାଇଥାଗୋରାସ ଥିଓରମ୍ ପକେଇଲେ ଆମେ ପାଇବା AD ସମାନ ED ର ସ୍କୋୟାର ପ୍ଲସ୍ ଏଇର ସ୍କୋୟାର। ମନେ ପଡ଼ୁଛି? ତାର ଯେଉଁ ହାଇପୋଟେନସ୍ ଅଛି ବା ତା କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମାନ ତାର ଯେଉଁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି ହେଲା। ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ହେଲେ ସମକୋଣ ତୁମର ଯେଉଁ କର୍ଣ୍ଣ ଅଛି ସମକୋଣୀ ତ୍ରିଭୁଜର ତାର ବର୍ଗ ବାହାରିବ। ତାହେଲେ ଆମେ ଏଡି କେମିତି ପାଇବା? AD equal to root over of ED square plus AD square ହେଲା। ଏଇଟା ଆମେ ପୂର୍ବରୁ ପଢ଼ିକି ଆସିଛୁ ଅନୁଶୀଳନୀ 5A ରୁ ହେଲା। ଏବେ ଦେଖ ଏଡି କେମିତି ପାଇବା। ଇଡି ଜାଗାରେ ଆମେ ପକେଇବା, ଇଡି କେତେ ଥିଲା? 4ର ସ୍କୋୟାର ପ୍ଲସ୍ ଏଇ ହେଉଛି 8ର ସ୍କୋୟାର। 4ର ସ୍କୋୟାର ହେଉଛି 16, 8ର ସ୍କୋୟାର ହେଉଛି 64। 16 ଆଉ 64କୁ ମିଶାଇଲେ କେତେ? 6 4 10, 0 ବସି 1, 6 1 7 1 8, 80। 80ର ରୁଟ୍ ଓଭର ହେଲେ, 80ର ରୁଟ୍ ଓଭର ହେଲେ 80କୁ ଏମିତି ଲେଖ, 2 ଦୁଣେ 4 ଦୁଣେ 8 ଦୁଣେ 16, 16 ପଞ୍ଚା 80, ଏମିତି ଲେଖିପାରିବା କି ନାହିଁ? 80କୁ ଏଇଟା 80 ହେଲାନି କି? 2 ଦୁଣେ 4 ଦୁଣେ 8 ଦୁଣେ 16 ପଞ୍ଚା 80 ହେଲା। ତ ଦୁଇଟା ଦୁଇରୁ ଗୋଟେ ଦୁଇକୁ ବାହାରକୁ ନିଅ, ପୁଣି ଦୁଇଟା ଦୁଇରୁ ଗୋଟେ ଦୁଇକୁ ବାହାରକୁ ନିଅ, ଆଉ ଇଏ 5 ତ ଦୁଇଟା ନାହିଁ, ଗୋଟେ 5 ଅଛି, ତେଣୁ ତାରି ଉପରେ ରୁଟ୍ ଓଭର ପାଇଁ ଦେଇଦିଅ। ତମେ ପାଇବ 2 ଦୁଣେ 4 ରୁଟ୍ 5, 4 √5 ସେଣ୍ଟିମିଟର। କାହାର ଦୈର୍ଘ୍ୟ ପାଇଲେ? ଏଡି। ଏଡି ବାହୁର ଦୈର୍ଘ୍ୟ ପାଇଲେ ଆମେ 4 √5 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ABCD ବର୍ଗଚିତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ କି ନାହିଁ ତମେ ମୋତେ କହିଲ ଦେଖିଆ। ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ ନା? ତମେ ଜାଣିଛ ଏ କଥା। ଆଚ୍ଛା, ABCD ହେଉଛି ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରର ଗୋଟେ ବାହୁର ଦୈର୍ଘ୍ୟ ପାଇଲ ମାନେ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ପାଇଗଲ। ଏବେ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିଦେଇପାରିବ ନିଶ୍ଚିତ ଭାବରେ। ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କାହାକୁ କାହାକୁ ଜଣାଅଛି କୁହ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ବୁଝିପାରିଲେ କି? ଠିକ୍ ଅଛି। ତ ABCD ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା। ଲେଖିବା ବର୍ତ୍ତମାନ ABCD ବର୍ଗଚିତ୍ରର କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ବାହୁ ହେଉଛି ଗୋଟେ ଏଡି, ଏଡିର ବର୍ଗ କରିଦିଅ। ବାହୁ ଗୁଣନ ବାହୁ ମାନେ ଏଡି ଗୁଣନ ଏଡି ବା ଏଡିର ବର୍ଗ କରିଦିଅ। ଦେଲେ ତୁମେ ପାଇବ ଏଡି ଜାଗାରେ ପକା 4 √5ର ସ୍କୋୟାର ବର୍ଗ ସେଣ୍ଟିମିଟର। 4ର ସ୍କୋୟାର କେତେ? 16। ଆଉ √5ର ସ୍କୋୟାର କେତେ? 5 ବର୍ଗ ସେଣ୍ଟିମିଟର। 16 ପଞ୍ଚା 80 ବର୍ଗ ସେଣ୍ଟିମିଟର। ତେଣୁ ଆମେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ କେତେ? 80 ବର୍ଗ ସେଣ୍ଟିମିଟର। ଏବେ ଦେଖ, AED ତ୍ରିଭୁଜର କ୍ଷେତ୍ରଫଳ ତୁମକୁ ଜଣା ଅଛି କି? AED ତ୍ରିଭୁଜର କ୍ଷେତ୍ରଫଳ ଜଣା ଅଛି ତୁମକୁ? ଅଛି ନା ନାହିଁ? ଅଛି, କହିଛି ସେ ପରା କ୍ୱେଶ୍ଚନରେ। କେତେ କହିଛି? 16 ବର୍ଗ ସେଣ୍ଟିମିଟର। ଆଚ୍ଛା, ଏବେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ABCDE କ୍ଷେତ୍ରର କ୍ଷେତ୍ରଫଳ। ABCDE ଏଇ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା ପୁରା ଯେଉଁ ବର୍ଗଚିତ୍ର ଅଛି ତାର କ୍ଷେତ୍ରଫଳରୁ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେବା। ବୁଝିପାରିଲ ନା? ତ ଏବେ ଲେଖ, ଅତଏବ ABCDE ପଞ୍ଚଭୁଜର କ୍ଷେତ୍ରଫଳ ସମାନ ABCD ବର୍ଗଚିତ୍ରର କ୍ଷେତ୍ରଫଳ ବିୟୋଗ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ ନା ନାହିଁ? ଆମେ ଏଇଟାର କ୍ଷେତ୍ରଫଳ ବାହାର କରିବା। ଦେଖ, ଭଲିକି ଦେଖ, ବୁଝିପାରୁଛ ନା? କଲର୍ କରିଦେଲେ ତୁମେ ବୁଝିପାରିବ। ୟାରି କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି। ହେଲା, ABCDE କେମିତି ବାହାର କରିବା ନା ପୁରା ବର୍ଗଚିତ୍ରର କ୍ଷେତ୍ରଫଳରୁ ଏଇଟାକୁ ବିୟୋଗ କରିଦେବା। AED ତ୍ରିଭୁଜର କ୍ଷେତ୍ରଫଳ, ପୁରା ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି 80 ବର୍ଗ ସେଣ୍ଟିମିଟର, ଆଉ AED ତ୍ରିଭୁଜର କ୍ଷେତ୍ରଫଳ ହେଉଛି ମାତ୍ର 16 ବର୍ଗ ସେଣ୍ଟିମିଟର। ତାହେଲେ ତୁମେ ପାଇବ 80ରୁ 16 ବିୟୋଗ କରିଦେଲ ଦେଖିବା, 80ରୁ 10 ଗଲେ 70, 70ରୁ 6 ଗଲେ 64, 64, 64 ବର୍ଗ ସେଣ୍ଟିମିଟର। ତ ଇଏ ହେଉଛି ତୁମର ABCDE ପଞ୍ଚଭୁଜର କ୍ଷେତ୍ରଫଳ। ବୁଝିପାରିଲ? ଚାଲ ଆଗକୁ ଯିବା। 13 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 44 ମିଟର, ଆଉ ଯେଉଁ ଦୁଇଟା ବାହୁ ରହିଗଲା ସେମାନଙ୍କ ଦୈର୍ଘ୍ୟର ସମଷ୍ଟି ଯଦି 88 ମିଟର ହୁଏ ତେବେ ତ୍ରିଭୁଜର କ୍ଷେତ୍ରଫଳ ତୁମେ ନିର୍ଣ୍ଣୟ କର।
ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ବିଷୟରେ ଆମକୁ କହିଛି, ତେଣୁ ଡେରି ନ କରିକି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା ଏଇ ଜାଗାରେ, ଆଉ ତାର ନାଁ ଦେବା ତ୍ରିଭୁଜ ABC। ଆଉ ବି କୋଣଟା ହେଉଛି ସମକୋଣ ବା 90 ଡିଗ୍ରୀ। ଆଚ୍ଛା, ଏଇ ସମକୋଣ ସଂଲଗ୍ନ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 44 ମିଟର। ସମକୋଣକୁ ଲାଗିକି ଥିବା ଗୋଟେ ବାହୁ, ଯେକୌଣସି ଗୋଟେ ବାହୁ, AB ନେଇପାରିବ, ନହେଲେ BC ନେଇପାରିବ। ୟା ଭିତରୁ ଗୋଟେ ବାହୁର ଦୈର୍ଘ୍ୟ ହେଉଛି 44 ମିଟର, ହେଲା। ଆଉ ଯେଉଁ ଦୁଇଟା ବାହୁ ରହିଗଲା, ମାନେ BC ଆଉ AC, ଇଏ ଦୁଇଟା ବାହୁର ସମଷ୍ଟି ଦେଇଛି 88 ମିଟର। ମାନେ ଏଇ ଦୁଇଟା ବାହୁକୁ ମିଶାଇ ଦେଲେ ଆମକୁ ମିଳିବ 88 ମିଟର। ତ ଆମେ କ'ଣ କରିବା? ଲେଖିବା AB equal to 44 metre, ଆଉ BC ସାଙ୍ଗରେ ଯଦି ଆମେ AC ମିଶାଉଛେ, ଆମକୁ ମିଳିବ 88 ମିଟର। ଏତିକି ହିଁ ପ୍ରଶ୍ନରେ ଆମକୁ ଦେଇଛି, ଆଉ କହିଛି ଯେ ତ୍ରିଭୁଜର କ୍ଷେତ୍ରଫଳ ତମେ ନିର୍ଣ୍ଣୟ କର। ଏଠି ଆମର ପାଇଥାଗୋରାସ ଥିଓରମ୍ ପଡ଼ିବ, ସମସ୍ତଙ୍କୁ ମନେ ଅଛି, AC square ସମାନ AB square plus BC square, ବୁଝିପାରୁଛ ନା? ତ ଲେଖ, ତ୍ରିଭୁଜ ABC ରେ ମେଜରମେଣ୍ଟ ବି କୋଣ ହେଉଛି 90 ଡିଗ୍ରୀ, ଆଉ AB ଦେଲା ଆମକୁ 44 ମିଟର। ପୁଣି କହିଛି BC ସାଙ୍ଗରେ AC ମିଶାଇ ଦେଲେ ଆମକୁ ମିଳିବ 88 ମିଟର। ମନେକର ଆମେ ନେଇଯିବା BC ସମାନ x metre, ଏ BCର ଦୈର୍ଘ୍ୟକୁ ଆମେ ନେଇଯିବା x metre. ତାହେଲେ କହିଲେ ଦେଖିବା AC କେତେ ବାହାରିବ କୁହ। BC ସାଙ୍ଗରେ AC ମିଶାଇଲେ ହେଉଛି ମାତ୍ର 88 ମିଟର। ଯଦି BC x metre ହୁଏ, ତାହେଲେ AC କେତେ ହେବ? ହଁ, 88 ମାଇନସ୍ ଏକ୍ସ। ଦୁଇଟା ସଂଖ୍ୟାକୁ ମିଶାଇଲେ ଧରାଯାଉ 10, ଗୋଟେ ସଂଖ୍ୟା ଦେଲା 3, ଆଉ ଗୋଟେ କେମିତି ପାଇବ? 10 ବିୟୋଗ 3 କରିଦେଲେ ଏଇଟା ପାଇବ 7। ସେମ୍ ଜିନିଷ, ଦୁଇଟା ସଂଖ୍ୟାକୁ ମିଶାଇ ନେଉଛି 88, ଗୋଟେ ଦେଇଦେଲା ଏକ୍ସ, ଆଉ ଗୋଟେ କେତେ? 88 ବିୟୋଗ ଏକ୍ସ, ଦେନ୍ ଏଇଟା ବାହାରିବ, ବୁଝିହେଲା କି ନାହିଁ? ତ ଲେଖିବା ଏସିର ଦୈର୍ଘ୍ୟ ହେବ 88 ବିୟୋଗ ଏକ୍ସ ମିଟର। ମନେକର BC ହେଉଛି ଏକ୍ସ ମିଟର ଆଉ AC ହେଉଛି 88 ମାଇନସ୍ ଏକ୍ସ ମିଟର, ବୁଝିପାରୁଛ? ତ ବର୍ତ୍ତମାନ ଆମେ କ'ଣ କରିବା? ପାଇଥାଗୋରାସ ଥିଓରମ୍ ପକେଇବା। ଲେଖିବା ପିଥାଗୋରାସ ସୂତ୍ରାନୁସାରେ। ସୂତ୍ରାନୁସାରେ କେମିତି ଲେଖିବା? AB square plus BC square ସମାନ ହେଇଯିବ AC square, ହେଲା। ଏଇଟା ହିଁ ତ ପିଥାଗୋରାସ ସୂତ୍ର ଯେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହିତ ସମାନ ହୁଏ। ଆମେ ସେଇ କଥା ଲେଖିଲେ। AB ଜାଗାରେ ଆମେ ପକେଇବା 44, 44ର ସ୍କୋୟାର ପ୍ଲସ୍ BC ଜାଗାରେ ଆମେ ପକେଇବା ଏକ୍ସର ସ୍କୋୟାର, ଏସିର ସ୍କୋୟାର। AC କେତେ ନେଇଛେ ଆମେ? 88 ମାଇନସ୍ ଏକ୍ସ, ବୁଝିପାରୁଛ? ତ ଆମେ ଲେଖିବା 88 ମାଇନସ୍ ଏକ୍ସର ସ୍କୋୟାର, ହେଲା। ମାଇଣ୍ଡରେ ବସୁଛି? 44ର ସ୍କୋୟାର କେତେ ହେବ? 44 ଗୁଣନ 44 କରି କହିଲେ କେତେ? 44 ଇଣ୍ଟୁ 44, 1936, 1936 ପ୍ଲସ୍ ଏକ୍ସ ସ୍କୋୟାର ସମାନ। ଏଠି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏଇଟା ଏ, ଏଇଟା ବି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ତମେ ଜାଣିଛ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square minus 2ab। ତ ପକେଇ ଦିଅ a square plus b square minus 2ab। ଦେଖ, ଯେଇଠି ଯେଇଠି ମୁଁ ଏ କହୁଛି, ସେଇଠି ସେଇଠି ମୁଁ 88 ଲେଖୁଛି, ଯେଇଠି ସେଇଠି ମୁଁ ବି କହୁଛି, ସେଇଠି ସେଇଠି ମୁଁ ଏକ୍ସ ଲେଖୁଛି, ହେଲା। ଏ ମାଇନସ୍ ବିର whole square, a square plus b square minus 2ab, ହେଲା। ଏ ଜାଗାରେ ଅଛି 88, ବି ଜାଗାରେ ଅଛି ଏକ୍ସ। ଚલો, ବୁଝିପାରୁଛୁ ତ? ବୋଥ୍ ସାଇଡ଼ରୁ ପ୍ଲସ୍ ଏକ୍ସ ସ୍କୋୟାରକୁ ମାରିଦିଅ। ଏବେ ତମେ ପାଇବ 1936 ସମାନ 88ର ବର୍ଗ କେତେ? 88 ଗୁଣନ 88 କରି କୁହ କେତେ ବାହାରିବ? କେତେ? 7744 ମାଇନସ୍ 88 ଦୁଣେ 176, 176 ଏକ୍ସ, ହେଲା। ତ ବର୍ତ୍ତମାନ ତମେ ଏଇ ଯେଉଁ ମାଇନସ୍ 176 ଅଛି, ତାକୁ ଏପାଖକୁ ନେଇ ଆସ। ତାହେଲେ ତମେ ପାଇବ 1936 ପ୍ଲସ୍ 176, ମାଇନସ୍ 176ଟା ଏପଟକୁ ଆସି କ'ଣ ହେଇଯିବ? ପ୍ଲସ୍ 176 ହେଇଯିବ। 176 ଏକ୍ସ ଇକ୍ୱାଲ୍ ଟୁ 7744। ଏ ଯେଉଁ 1936ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା ଏଠି ଯେ 176 ଏକ୍ସ ସମାନ 7744, ତା ଦେହରୁ ଆମେ ବିୟୋଗ କରିବା 1936। କୁହ କେତେ ହେବ?
176 ଏକ୍ସ ଇକ୍ୱାଲ୍ ଟୁ 7744ରୁ 1936 ବିୟୋଗ କର, ଆଉ କୁହ କେତେ ବାହାରୁଛି ଆନ୍ସର୍? 5808। ଏ ଯେଉଁ 176ଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏକ୍ସ ସମାନ 5808 ଡିଭାଇଡେଡ଼ ବାଇ 176। ବର୍ତ୍ତମାନ 5808ରେ 176କୁ ହରଣ କର, ଆଉ ଦେଖ କେତେ ବାହାରୁଛି। 33 ବାହାରୁଛି। ତ ପକାଅ 33 ମିଟର। ଏକ୍ସର ଭ୍ୟାଲୁ ବାହାରିଲା ଆମର 33। ଏକ୍ସ ଆମେ କାହାକୁ ନେଇଥିଲେ? ବିସିକୁ ନେଇଥିଲେ, ହେଲା। ତ ଆମର ବିସି ବାହାରିଗଲା କେତେ ଏଠି? 33 ମିଟର। ଏଠାରେ ଆମେ ପାଇଲେ ବିସି ବାହୁର ଦୈର୍ଘ୍ୟ ସମାନ 33 ମିଟର। ସେଇଭଳିଆ ତୁମେ ଏସି ବାହୁର ଦୈର୍ଘ୍ୟ ବାହାର କରିପାରିବ। ଏସି ଦରକାର ନାହିଁ, ତଥାପି ଆମେ ବାହାର କରିଦେବା। ଏସିଟା ହେଉଛି କର୍ଣ୍ଣ। କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ? 88 ମାଇନସ୍ ଏକ୍ସ। ଏକ୍ସ ଜାଗାରେ ଆମେ ପକେଇବା ଏକ୍ସ କେତେ ବାହାର କଲେ? 33। ତାହେଲେ 88 ମାଇନସ୍ 33 ମିଟର। 88 ମାଇନସ୍ 33 ମିଟର କେତେ ବାହାରିବ ରେ? 88ରୁ 33 ବିୟୋଗ କଲ ଦେଖିବା। 8ରୁ 3 ଗଲେ 5, 8ରୁ 3 ଗଲେ 5, 55 ମିଟର ବାହାରିବ, ହେଲା। ଏସି ବାହୁର ଦୈର୍ଘ୍ୟ କେତେ ବାହାରିଲା? 55 ମିଟର। ଏବେ କହିଛି ତୁମକୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେ, ବାହାର କରିପାରିବ? କ'ଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କରିଦିଅ, ଏଠି ଲିଭେଇ ଦେଉଛି ଟିକେ। ଲେଖିବ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମକୋଣକୁ ଲାଗିକି କିଏ ଦୁଇଟା ବାହୁ ଅଛି? ଏ ବି ଇଣ୍ଟୁ ବି ସି। ପକାଅ ଏ ବି ଇଣ୍ଟୁ ବି ସି। ତ ହାଫ୍ ଇଣ୍ଟୁ ଏ ବି ଜାଗାରେ ପକେଇବି 44 ମିଟର, ଆଉ ବି ସି ଜାଗାରେ ବି ସି ଗୋଟେ ବାହାରିଥିଲା ଏଠି କେତେ? 33 ମିଟର। ତ ଆମେ ପାଇବା 2ରେ 44କୁ କାଟିଲ ଦେଖିବା, 22। ତମେ ପାଇବ 22 ମିଟର ଗୁଣନ 33 ମିଟର। 22ରେ 33 ଗୁଣି କୁହ କେତେ ବାହାରୁଛି, ସେତିକି ବର୍ଗ ମିଟର ବାହାରିବ ଆନ୍ସର। କେତେ? 726 ବର୍ଗ ମିଟର ହେଲା। ଦେଖ, ଚେକ୍ କର କରେକ୍ଟ ଅଛି କି 726। ହଁ, 726 ବର୍ଗ ମିଟର ଏହାର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ଚାଲ ଆଗକୁ ଯିବା। ବର୍ତ୍ତମାନ 14 ନମ୍ବର ପ୍ରଶ୍ନ ଅଛି କି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୀର୍ଘତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଦେଖ, ସେ ଆମକୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କଥା କହିଛି। ମାନେ ଯେଉଁ ସମକୋଣୀ ତ୍ରିଭୁଜର ଦୁଇଟା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସମାନ ଥିବ। ମାନେ ଦେଖ, ଏ ବି ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ, ତା ସହିତ ଏ ବି ବାହୁ ସାଙ୍ଗରେ ବି ସି ବାହୁର ଦୈର୍ଘ୍ୟ ସମାନ ରହିବ। ଆଉ ସେ କ'ଣ କହିଛି? ଦୀର୍ଘତମ ବାହୁର ଦୈର୍ଘ୍ୟ କେତେ? 56 ସେଣ୍ଟିମିଟର। ସବୁଠାରୁ ବଡ଼ ବା ବୃହତ୍ତମ କହିପାରିବ ବା ଦୀର୍ଘତମ କହିପାରିବ। ତ ସବୁଠାରୁ ବଡ଼ ବାହୁ କିଏ ଆ ଭିତରୁ? ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ କିଏ? ତାର କର୍ଣ୍ଣ। ତାହେଲେ ଏସି କର୍ଣ୍ଣର ଦୈର୍ଘ୍ୟ ତୁମକୁ ଦେଇଦେଲା, ବୃହତ୍ତମ ବାହୁ ମାନେ ତାର କର୍ଣ୍ଣର ଦୈର୍ଘ୍ୟ ତୁମକୁ ଦେଇଦେଲା 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ତୁମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ସେ କହୁଛି ସମକୋଣର ଶୀର୍ଷ ବିନ୍ଦୁରୁ, ଏଇ ବି କୋଣରୁ ଯଦି ଆମେ ଏସି ଉପରେ ଗୋଟେ ଲମ୍ବ ଅଙ୍କନ କରିବା, ଧରାଯାଉ ଏଡି ଲମ୍ବ ଆମେ ଅଙ୍କନ କଲେ, ତାହେଲେ ସେହି ଲମ୍ବର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର। ହେଲା, ଏତିକି ହିଁ ପ୍ରଶ୍ନ ଅଛି ଆମକୁ। ଦେଖ, ତ୍ରିଭୁଜ ଏ ବି ସି ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଲେଖ, ତ୍ରିଭୁଜ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କି ବି କୋଣର ପରିମାଣ ଦେଲା ଆମକୁ 90 ଡିଗ୍ରୀ। ଆଉ କେ ଦୁଇଟା ବାହୁ ସମାନ ନା ଏ ବି ବାହୁ ସାଙ୍ଗରେ ବି ସି ବାହୁର ଦୈର୍ଘ୍ୟ ସମାନ। ବୁଝିପାରୁଛ? ଏ ବି ବାହୁ ସାଙ୍ଗରେ ବି ସି ବାହୁର ଦୈର୍ଘ୍ୟ ସମାନ ଅଛି। ତ ଏବେ ତମେ କର୍ଣ୍ଣର ଦୈର୍ଘ୍ୟ ପାଇଛ, ତମେ ଏଇ ଦୁଇଟା ବାହୁର ଦୈର୍ଘ୍ୟ ବାହାର କରିପାରିବ? କେମିତି ବାହାର କରିବ କହିଲ ଦେଖିଆ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଅଛି, ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ? କର୍ଣ୍ଣ ହରଣ √2, ମନେ ପଡ଼ୁଛି ତ? କର୍ଣ୍ଣରେ √2 ହରିଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପାଇବ। ଆଉ ଯଦି ବାହୁ ଦତ୍ତ ଥିବ, ତାର କର୍ଣ୍ଣ କେମିତି ପାଇବ? ବାହୁରେ √2 ଗୁଣିକି। ଏବେ ଆମକୁ କର୍ଣ୍ଣ ଦେଇଛି, କର୍ଣ୍ଣ ଦେଇଛି ଏସି ସମାନ 56 ସେଣ୍ଟିମିଟର। ଏବେ ଆମେ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିପାରିବ। ବାହାର କରିବା କେମିତିକା? ଅତଏବ AB equal to BC equal to AC divided by root 2। AC ଜାଗାରେ ପକାଅ 56 centimetre divided by root 2। 56 divided by root 2 କଲେ କେତେ ବାହାରିବ? 56କୁ ଲେଖ 28 ଗୁଣନ 2 ଡିଭାଇଡେଡ଼ ବାଇ ରୁଟ୍ 2 ହେଲା। ତ ରୁଟ୍ 2ରେ 2କୁ କାଟିଦିଅ, ରୁଟ୍ 2 ପାଇବ। ଆନ୍ସର୍ ବାହାରିବ ତୁମର AB equal to BC equal to 28 root 2 centimetre। କେତେ ପାଇବା ଆମେ? 28 ରୁଟ୍ 2 ସେଣ୍ଟିମିଟର। ଏ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତୁମେ ପାଇବ 28 ରୁଟ୍ 2 ସେଣ୍ଟିମିଟର। ୟାକୁ ବି ପାଇବ 28 ରୁଟ୍ 2 ସେଣ୍ଟିମିଟର। ଏବେ କ'ଣ ବାହାର କରିବା ପାଇଁ କହିଛି ଯେ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର। ଏଠି ଗୋଟେ କାମ କର, ତୁମେ ଆଗେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କରିଦିଅ। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେମିତି ବାହାରି ପାରିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଉ କିଛି ସୂତ୍ର ଅଛି କି ବାହାର କରିବାର? ଅଛି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ଏଇ ତ୍ରିଭୁଜର ଭୂମି ହେବ ଏସ୍ ସି, ଉଚ୍ଚତା ହେବନି କି ବିଡି? ତ୍ରିଭୁଜକୁ ଟିକେ ଉଲ୍ଟେଇକି ଦେଖ। ଏଇ ତ୍ରିଭୁଜଟାକୁ ଏମିତି ଅଙ୍କନ କର, ଏସିଟାକୁ ତଳକୁ ନେଇ ଆସ, ଏମିତି ଦେଖ। ଏଇଠି ଅଛି ତୁମର ବି ଏ ସି। ଏଇଟା ଦେଇଛି ତୁମକୁ 56, ଏଇଟା ଦେଲା 28 ରୁଟ୍ 2, ଏଇଟା ଦେଲା 28 ରୁଟ୍ 2। ତାହେଲେ ବିରୁ ଅଙ୍କିତ ଲମ୍ବ ବିଡି ତୁମକୁ ମାଗିଛି, ହେଲା। ତାହେଲେ ୟାର ସୂତ୍ର ହେବ କ'ଣ ନା half into AC into BD। ମନେ ପଡ଼ୁଛି ତ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତେଣୁ ତ୍ରିଭୁଜ କ୍ଷେତ୍ରଫଳର ଦୁଇଟା ସୂତ୍ର ଅଛି। ଗୋଟେ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଆଉ ଗୋଟେ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଲେଖ ଏଠି, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ ଏ ବି ଇଣ୍ଟୁ ବି ସି। ଆହୁରି ବି ଗୋଟେ କ୍ଷେତ୍ରଫଳ ସୂତ୍ର ଅଛି ଯେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଜାଗାରେ ଏସ୍ ସି ଆଉ ଉଚ୍ଚତା ଜାଗାରେ ବି ଡି ପକେଇ ଦିଅ। ବୁଝିପାରୁଛ ନା? ତ ବର୍ତ୍ତମାନ ବୋଥ୍ ସାଇଡ଼ରୁ ତୁମେ ହାଫ୍କୁ କ୍ୟାନସେଲ୍ ମାର, ତୁମେ ପାଇବ ଏ ବି ଇଣ୍ଟୁ ବି ସି ସମାନ ଏସ୍ ସି ଇଣ୍ଟୁ ବି ଡି। ବୁଝିପାରିଲ? ତ ବର୍ତ୍ତମାନ ଏ ବି ଜାଗାରେ ପକାଅ 28 ରୁଟ୍ 2 ସେଣ୍ଟିମିଟର ଆଉ ବି ସି ଜାଗାରେ ପକାଅ 28 ରୁଟ୍ 2 ସେଣ୍ଟିମିଟର। ଏସ୍ ସି ଜାଗାରେ କେତେ ପକାଇବା? ଏସ୍ ସି କେତେ ଅଛି ଆମର? 56 ସେଣ୍ଟିମିଟର ଗୁଣନ ବିଡି ଜାଗାରେ ଆମେ କେତେ ପକାଇବା? ବିଡି ତ ବାହାରିନି ଏତେ ପର୍ଯ୍ୟନ୍ତ ଆମର, ସେଇ ବିଡି ରହିବ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ √2 ଇଣ୍ଟୁ √2 ହେଇଯିବ 2। ତମେ ପାଇବ 28 ଗୁଣନ 28 ଗୁଣନ ରୁଟ୍ 2 ସାଙ୍ଗରେ ରୁଟ୍ 2କୁ ଗୁଣି ଦିଅ ଆଗେ, ତମେ ପାଇବ 2। 28 ଗୁଣନ 28 ଗୁଣନ 2 ସମାନ 56 ଗୁଣନ ବିଡି। ବୁଝିପାରିଲ? ଏପଟେ ରହିଲା 28 ଗୁଣନ 28 ଗୁଣନ ରୁଟ୍ 2 ସାଙ୍ଗରେ ରୁଟ୍ 2 ଗୁଣିକି ଲେଖିଲି 2 ସମାନ 56 ଗୁଣନ ବିଡି। ତ 28 ଦୁଣେ କେତେରେ? 56 ନୁହେଁ କି? 28 ଦୁଣେ 56। ତ ଆମେ ପକେଇଦେବା 28 ଗୁଣନ ଏଇ ଦୁଇଟା ସଂଖ୍ୟାକୁ ଗୁଣି ଦିଅ, 28 ଦୁଣେ ହେଇଯିବ 56 ସମାନ 56 ଗୁଣନ ବିଡି। ବୁଝିପାରିଲ ନା ନାହିଁ? ତ ବୋଥ୍ ସାଇଡ଼ରୁ 56କୁ ମାରିଦିଅ, କ୍ୟାନସଲ୍ କରିଦିଅ, ତମେ ପାଇବ 28 ସମାନ ବିଡି ବା ବିଡ଼ିର ଦୈର୍ଘ୍ୟ ପାଇବା 28 ସେଣ୍ଟିମିଟର। ତ ଏଠି ଡାଇରେକ୍ଟ ଆମେ ପାଇବା ବିଡି ସମାନ 28 ସେଣ୍ଟିମିଟର। କିଏ ବୁଝିପାରିଲାନି କହିଲେ ଦେଖିବା। ଏଇ ବିଡି ଉଚ୍ଚତାର ଦୈର୍ଘ୍ୟ ଆମେ ପାଇଲେ 28 ସେଣ୍ଟିମିଟର। ଏଇଟା ହିଁ ଆମକୁ ମାଗିଥିଲା ଯେ କର୍ଣ୍ଣ ପ୍ରତି ସମକୋଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ କର୍ଣ୍ଣ ପ୍ରତି ସମକୋଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ବାହାରିଲା? 28 ସେଣ୍ଟିମିଟର। ବୁଝିପାରିଲ ନା? ଚାଲ ଆଗକୁ ଯିବା। 15 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣର ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ହେଲା, ତ 14 ନମ୍ବର ଭଳିଆ ହିଁ 15 ନମ୍ବର ପ୍ରଶ୍ନ ଅଛି। ଆଉ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତୁମକୁ କାଟିବା ପାଇଁ ପଡ଼ିବ ଏଠି, ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ। ଏ ବି ସି ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ ଆଉ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସମାନ, କାହିଁକିନା ଏଇଟା କହିଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରୁଛ ନା? ତ ଦେଖ, ଗୋଟେ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି 96 ସେଣ୍ଟିମିଟର, ଯଦି AB ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହୁଏ, ତାହେଲେ BC ବାହୁର ଦୈର୍ଘ୍ୟ କେତେ ହେବ? ସେହି 96 ସେଣ୍ଟିମିଟର ହେବ। କାହିଁକି? କାହିଁକିନା ଏଇଟା ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଉ ଆମେ ଜାଣୁଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସମାନ। ଚାଲ, ଏବେ ତମେ ତାର କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରେ? ତା ବାହୁରେ √2 ଗୁଣିକି, ବାହୁ ଅଛି 96, 96ରେ √2 ଗୁଣି ଦିଅ, 96 √2 ସେଣ୍ଟିମିଟର ପାଇବ ତମେ କର୍ଣ୍ଣର ଦୈର୍ଘ୍ୟ, ମାନେ ଏସି କର୍ଣ୍ଣର ଦୈର୍ଘ୍ୟ ତମେ ପାଇବ। ପୁଣି କହିଛି ଯେ ବି ବିନ୍ଦୁରୁ କର୍ଣ୍ଣ ଏସି ପ୍ରତି ଗୋଟେ ଲମ୍ବ ଅଙ୍କନ କରାହେଇଛି, ଧରାଯାଉ ବିଡି, ଆଉ ଆମକୁ ଏ ବିଡିର ଦୈର୍ଘ୍ୟ ବାହାର କରିବାର ଅଛି। ତ ଲେଖିଦିଅ ଯାହା ଯାହା ଦତ୍ତ ଅଛି। ଲେଖିବ ତ୍ରିଭୁଜ ABC ରେ ମେଜରମେଣ୍ଟ ବି କୋଣର ପରିମାଣ 90 ଡିଗ୍ରୀ ଆଉ BD is perpendicular to AC। ହେଲା, ବିଡିଟା ଏସି ପ୍ରତି ଲମ୍ବ, ଏତିକି ଦେଇଛି। ଆଉ କ'ଣ ଦେଇଛି ନା AB ବାହୁ ସାଙ୍ଗରେ BC ବାହୁର ଦୈର୍ଘ୍ୟ ସମାନ ଆଉ ଉଭୟର ପରିମାଣ ହେଉଛି 96 ସେଣ୍ଟିମିଟର। ଏବେ ଆମେ ସାଙ୍ଗେ ସାଙ୍ଗେ ଏସି କର୍ଣ୍ଣର ଦୈର୍ଘ୍ୟ ବାହାର କରିଦେଇ ପାରିବା। ଏସି କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ ନା ବାହୁରେ √2 ଗୁଣିକି 96 √2 ସେଣ୍ଟିମିଟର ବାହାରିଯିବ। ଚାଲ, ଏତିକି ଦେଇ ସାରିଲା ପରେ ଆମେ ବିଡି ବାହୁର ଦୈର୍ଘ୍ୟ ବାହାର କରିବା। ବିଡି ଯେଉଁଟାକି ଲମ୍ବ ଅଛି ଏସି ପ୍ରତି, ତାର ଦୈର୍ଘ୍ୟ ଆମେ ବାହାର କରିବା। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର ତମେ ଜାଣିଛ। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହେଲା, ତମେ ଲେଖିପାରିବା ହାଫ୍ ଇଣ୍ଟୁ ସମକୋଣକୁ ଲାଗିକି ଅଛି ଯେ ଦୁଇଟା ବାହୁ ତାକୁ କୁହ AB into BC। ହେଲା, ଇଏ ହେଇପାରେ। କିମ୍ବା ଯଦି ଆମେ ଏସିକୁ ତ୍ରିଭୁଜର ଭୂମି ମାନି ନେବା, ବିଡି ହେଉଛି ତା ପ୍ରତି ଲମ୍ବ। ହେଲା, ତାହେଲେ ଆମେ ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଆମେ ପକେଇଦେବା ଯେ ହାଫ୍ ଇଣ୍ଟୁ ଭୂମି ଜାଗାରେ ପକେଇବା ଏସି ଆଉ ଉଚ୍ଚତା ଜାଗାରେ ପକେଇବା ବିଡି। ବୋଥ୍ ସାଇଡ଼ରୁ ହାଫ୍କୁ ମାରିଦିଅ, ତମେ ପାଇବ ଯେ AB into BC is equal to AC into BD। AB ଜାଗାରେ କେତେ ପକେଇବା? AB ଜାଗାରେ ପକେଇବା 96। BC ଜାଗାରେ କେତେ ପକେଇବା? ସେଇ 96। AC ଜାଗାରେ କେତେ ପକେଇବା? AC ଜାଗାରେ କେତେ ପକେଇବା? 96 √2 ପକାଅ, 96 √2। ଆଉ ବିଡି ଜାଗାରେ କେତେ ପକେଇବା? ବିଡି ଜାଗାରେ କିଛି ପକେଇ ପାରିବାନି, କାହିଁକିନା ତାର ମାନ ଆମକୁ ବାହାର କରିବାର ଅଛି, ଆମେ ଜାଣିନି। ତ ବୋଥ୍ ସାଇଡ଼ରୁ 96କୁ ମାରିଦିଅ। ଏଇ ଯେଉଁ √2 ଅଛି, ଏଇଟା ଆର ପାଖକୁ ନେଇଯାଅ। ଏଠି ଗୁଣ ନେଇକି ଅଛି ନା, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 96 ହରଣ √2 ସମାନ ବିଡି, ବା ଆମେ ଏମିତି ପାଇବା ବିଡି ସମାନ 96 ହରଣ √2। 96କୁ ଆମେ ଲେଖିପାରିବା 48 8 8 16, ହଁ, 48 ଗୁଣନ 2 ଡିଭାଇଡେଡ଼ ବାଇ √2, ଏମିତି ଲେଖିପାରିବା କି ନାହିଁ? 48 ଦୁଣେ 96, 96 ଡିଭାଇଡେଡ଼ ବାଇ √2। ତ ଏଇ √2ରେ 2କୁ କାଟିଦିଅ, ତୁମେ ପାଇବ √2। ହେଲା, √2ରେ √2 ଗୁଣିଲେ 2 ବାହାରିବ ନା, ତ ଏଠି ବାହାରିଲା √2। ତ 48 ସାଙ୍ଗରେ √2 ଗୁଣିଲେ କେତେ? 48 √2। ତ ପକେଇ ଦିଅ ଏଠି 48 √2 ସେଣ୍ଟିମିଟର। ଅର୍ଥାତ୍ ଏଇ ଯେଉଁ ଲମ୍ବ ବିଡ଼ିର ଦୈର୍ଘ୍ୟ ଆମେ ପାଇଗଲେ 48 √2 ସେଣ୍ଟିମିଟର। ଆଉ ଏଇଟା ହିଁ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଥିଲା ପ୍ରଶ୍ନରେ, ବୁଝିପାରିଲ? ତ ଆମେ ଲେଖିବା, ଅତଏବ ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 48 √2 ସେଣ୍ଟିମିଟର। ହେଲା, ତ ଆଜି ପାଇଁ ଏତିକି, ଧନ୍ୟବାଦ।